ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଆମ ଓଡ଼ିଶାରେ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ହେଲେ ଏହି 2025ର ଉତ୍କଳ ଦିବସ ଉପଲକ୍ଷେ କିଛି ନୂଆ ବା ସ୍ପେଶାଲ ଆନାଉନ୍ସମେଣ୍ଟ ଦେଖିବାକୁ ମିଳିଛି। ସର୍ବପ୍ରଥମେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପ୍ରିଲ 1, 1936 ମସିହାରେ ଆମ ଓଡ଼ିଶାକୁ ନିଜସ୍ୱ ରାଜ୍ୟ ଭାବେ ଘୋଷଣା କରାଯାଇଥିଲା ଓ ଏହି ଦିନକୁ ମନେ ପକାଇବା ପାଇଁ ଆମ ଓଡ଼ିଶାରେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବେ ପାଳନ କରାଯାଏ। ହେଲେ ଏହି 2025ର ଉତ୍କଳ ଦିବସ ଉପଲକ୍ଷେ ଦୁଇଟି ନୂଆ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ହେବାର ଦେଖାଯାଇଛି, ଯାହା ଆମ ଓଡ଼ିଶାର ସଂସ୍କୃତି ଓ ଗୌରବକୁ ଫିଲ୍ମ ମାଧ୍ୟମରେ ଦେଖାଯିବ। ପ୍ରଥମେ କର୍ମ ଓ ପ୍ରତୀକ୍ଷାର ଡିରେକ୍ଟର ଅନୁପମ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ନାମରେ ନୂଆ ଫିଲ୍ମ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଏହି ଫିଲ୍ମରେ ଆମ ଓଡ଼ିଶାର ଭାଷା ସଂସ୍କୃତିକୁ ନେଇ କାହାଣୀ ତିଆରି କରାଯିବ, ଯାହା ଆମେ ଫିଲ୍ମରେ ଦେଖିବାକୁ ପାଇବା। ଦ୍ୱିତୀୟରେ ହେଉଛି ରାଜେନ୍ଦ୍ର ମହାନ୍ତି ମଧୁବାବୁ ନାମରେ ମଧୁସୂଦନ ଦାସଙ୍କ ଜୀବନୀ ଓ ଓଡ଼ିଆ ଜାତି ପାଇଁ ତାଙ୍କର କ'ଣ ରହିଥିଲା ଅବଦାନ ବିଷୟରେ ଫିଲ୍ମରେ ବା ଫିଲ୍ମ ତିଆରି କରୁଛନ୍ତି। ଏହି ଦୁଇ ଫିଲ୍ମ ବନ୍ଦେ ଉତ୍କଳ ଜନନୀ ଓ ମଧୁବାବୁ ବ୍ୟତୀତ ନିକଟରେ ବାବୁସାନଙ୍କ ବୋଉ ବୁଟୁ ଭୂତୁ ଫିଲ୍ମରୁ ଗୋଟେ ନୂଆ ପୋଷ୍ଟର ରିଲିଜ୍ ହେବାର ଦେଖାଯାଇଛି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓ ଏହି ଏପ୍ରିଲ 1 ତାରିଖ ଦିନ ହିଁ ଡିରେକ୍ଟର ଅଶୋକ ପତି ତାଙ୍କ ଅପକମିଂ ଓଡ଼ିଆ ଆକ୍ସନ୍ ଫିଲ୍ମ ଲଢ଼େଇର ଗୋଟେ ପୋଷ୍ଟର ସେୟାର କରି ଅପଡ଼େଟ୍ ଦେଇଛନ୍ତି। ଆସନ୍ତା 14 ଏପ୍ରିଲରେ ଲଢ଼େଇ ଫିଲ୍ମର ପ୍ରଥମ ଗ୍ଲିମ୍ପସ ରିଲିଜ୍ କରାଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।